ଯବାନ ମାଓବାଦୀଙ୍କ ମଧ୍ୟରେ ହେଲା ବଡ଼ ଏନ୍‌କାଉଣ୍ଟର। 17 ମାଓବାଦୀଙ୍କ ମୁଣ୍ଡ ଉଡ଼ାଇଲେ ଯବାନ। କାନ୍ଧରେ କୁଢ଼ କୁଢ଼ ଶବକୁ ବୋହି ଖୁସିରେ ଧୂଳି ଉଡ଼ାଇ ନାଚିଲେ। ଏନ୍‌କାଉଣ୍ଟରରେ ହାର୍ଡକୋର ମାଓନେତା ଜଗଦୀଶ ହେଲା ନିପାତ। ମୁଣ୍ଡ ଉପରେ ରହିଥିଲା 25 ଲକ୍ଷର ପୁରସ୍କାର।
ये दरबा डिवीजन के नक्सली थे। दरबा डिवीजन के इंचार्ज जगदीश, जिस पे 25 लाख का इनाम था।
17 ମାଓବାଦୀଙ୍କ ମୁଣ୍ଡ ଉଡ଼ାଇ ଖୁସିରେ ବାଣ୍ଟିଲେ ମିଠା।
इस इलाके में अशांति का कारण ये नक्सली थे और इनके मारे जाने के बाद मुझे लगता है कि क्षेत्र में शांति प्रस्तावित होने के लिए काफ़ी मदद होगी।
ହଁ ଦର୍ଶକ ବନ୍ଧୁ, ପୁଣି 17 ମାଓବାଦୀଙ୍କ ମୁଣ୍ଡ ଉଡ଼ାଇଲେ ଯବାନ। କୁଢ଼ କୁଢ଼ ଶବକୁ କାନ୍ଧରେ ବୋହି ଖୁସିରେ ଧୂଳି ଉଡ଼ାଇ ନାଚିଲେ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ହୋଇଛି ବଡ଼ ଧରଣର ଏନ୍‌କାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ମାଟି କାମୁଡ଼ିଛନ୍ତି 17 ଜଣ ମାଓବାଦୀ। ଉଡ଼ିଲା 17 ମାଓବାଦୀଙ୍କ ମୁଣ୍ଡ। ମାଓବାଦୀଙ୍କ ମୁଣ୍ଡକୁ କାନ୍ଧରେ ବୋହିଲେ ଯବାନ। ଖାଲି କାନ୍ଧରେ ନୁହେଁ, ଟ୍ରାକ୍ଟରରେ ଜଙ୍ଗଲରୁ ମାଓବାଦୀଙ୍କ ଶବକୁ ବୋହି ଖୁସିରେ ଧୂଳି ଉଡ଼ାଇ ନାଚିଲେ। ଏହା ସହ ଉଭୟ ଉଭୟଙ୍କୁ ମିଠା ଖୁଆଇ ଧୁମଧାମରେ ସେଲିବ୍ରେସନ କରୁଛନ୍ତି।
नेंदुम, उपमपल्ली जो थाना केरलापाल क्षेत्र अंतर्गत आते, इन इलाका में प्रतिबंधित एवं गैरकानूनी सीपी माओवादी संगठन की स्टेट लेवल कमेटी के कैडर्स और डिवीजन लेवल कमेटी कैडर्स और PLGA platoon 24 और 26 बंदी 24 और 26 एवं अन्य जो फॉर्मेशन की माओवादी कैडर की उपस्थिति की आसूचना के आधार पर सुकमा DRG एवं CRPF 159 battalion की संयुक्त बल अभियान के लिए रवाना किए गए थे। अभियान के दौरान आज प्रातः 8 बजे से लेकर अनेक बार सुरक्षा बल एवं माओवादी के बीच में।
ଏହି ଏନ୍‌କାଉଣ୍ଟରରେ ବଡ଼ ଦୁଃଖଦ ଖବର ମଧ୍ୟ ସାମ୍ନାକୁ ଆସିଛି। ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ 4 ଜଣ ଯବାନ ଆହତ ହୋଇଥିବା ବେଳେ 4 ଜଣଙ୍କୁ ଚିକିତ୍ସା ପାଇଁ ବାୟୁସେନା ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରୁ 17 ଜଣ ମାଓବାଦୀଙ୍କ ଶବକୁ ଟ୍ରାକ୍ଟର ଯୋଗେ ସୁକୁମା ପୋଲିସ କ୍ୟାମ୍ପସକୁ ଅଣାଯାଇଥିବା ବେଳେ ଏଥିରେ ଦରବା ମାଓ ସଂଗଠନର ହାର୍ଡକୋର ମାଓନେତା ଜଗଦୀଶ ମଧ୍ୟ ରହିଛି, ଯାହା ନାମରେ ପୂର୍ବରୁ ସରକାର 25 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଥିଲେ। ତେବେ ଏହା ସହ ଘଟଣାସ୍ଥଳରୁ ଯବାନମାନେ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ସହ AK-47, SLR ଓ INSAS ପରି ଅନେକ ଅତ୍ୟାଧୁନିକ ବନ୍ଧୁକ ଜବତ କରିଛନ୍ତି। ମାଓବାଦୀଙ୍କୁ ମୂଳପୋଛା କରିବା ଲାଗି ଛତିଶଗଡ଼ରେ ଏବେ ଜୋରଦାର ଅପରେସନ ଆରମ୍ଭ ହୋଇଛି। ମାଓନେତା ହିଡମାଙ୍କ ନେତୃତ୍ୱରେ ଜଙ୍ଗଲ ଭିତରେ ଏକ ବଡ଼ ଧରଣର ମାଓ କ୍ୟାମ୍ପ ଚାଲିଥିବା ବେଳେ ଏ ଖବର ଗୁଇନ୍ଦା ପୋଲିସ ବିଭାଗକୁ ମିଳିଥିଲା ସୂଚନା, ଯାହାକୁ ଆଧାର କରି STF, DRG ଓ ବସ୍ତର ଫାଇଟର ସହ CRPF ଯବାନମାନେ ମିଳିତ ଭାବେ ଗୋକୋଣ୍ଡା ଜଙ୍ଗଲରେ ଆରମ୍ଭ କରିଥିଲେ ମିଳିତ ଅପରେସନ। ସକାଳୁ ସକାଳୁ ଏହି ଅପରେସନ ଆରମ୍ଭ ହୋଇଥିବା ବେଳେ ମାଓ ଶିବିରକୁ ଠାବ କରିବା ସହ ଉଭୟ ଯବାନ ଓ ନକ୍ସଲପନ୍ଥଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ 17 ମାଓବାଦୀ ନିହତ ହୋଇଥିବା ବେଳେ ମାଓବାଦୀଙ୍କ ଗୁଳିରେ 3 ଜଣ DRG ଯବାନ ସହ ଜଣେ CRPF ଯବାନ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଜାରି ରହିଛି।
निश्चित जो आज सफलता मिली है, 17 नक्सली मारे गए हैं। DRG Sukma और CRPF का ये संयुक्त अभियान था। इस अभियान में अभी तक जितने 11 महिला और 6 पुरुष, ऐसे 17 नक्सली मारे गए हैं। 5 हमें ऑटोमेटिक हथियार मिले हैं, उसमें 2 AK-47 है, एक SLR है, 2 इंसास है और उसके अलावा जो अन्य कंट्री मेड वेपन्स है वो भी बरामद हुए हैं। ये दरबा डिवीजन के नक्सली थे। दरबा डिवीजन के इंचार्ज जगदीश, जिस पे 25 लाख का इनाम था, बड़ी बड़ी घटनाओं में शामिल था, जैसे झीरम घाटी हमला, अरनपुर हमला। इस इलाके में अशांति का कारण ये नक्सली थे और इनके मारे जाने के बाद मुझे लगता है कि क्षेत्र में शांति प्रस्तावित होने के लिए काफ़ी मदद होगी।
ମାଓବାଦୀଙ୍କୁ ମୂଳପୋଛା କରିବା ଲାଗି ଧାର୍ଯ୍ୟ ହୋଇସାରିଛି ତାରିଖ। 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା ମାଓମୁକ୍ତ ହେବ ସମଗ୍ର ଭାରତ। ଗତ କିଛି ମାସ ଧରି ଗୋଟିଏ ପରେ ଗୋଟିଏ ଏନ୍‌କାଉଣ୍ଟରରେ ଗଡୁଛି ଶତାଧିକ ମାଓବାଦୀଙ୍କ ମୁଣ୍ଡ। ହେଲେ ସୁରକ୍ଷାକର୍ମୀଙ୍କ ଲାଗି ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଟପ୍ ମାଓନେତା ହିଡମା, ଯିଏ ବାରମ୍ବାର ପୋଲିସକୁ ଚକମା ଦେଇ ଜଙ୍ଗଲ ଭିତରୁ ଖସି ପଳାଉଛି। ମୟୂରଭଞ୍ଜ ଜିଲ୍ଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।